ଜୟ ଜଗନ୍ନାଥ। ଆପଣମାନେ ଦେଖୁଛନ୍ତି, ରତ୍ନ ମଣ୍ଡପରୁ ମହାପ୍ରଭୁ ଆସି ଆଜି ଯୋଉ ସ୍ନାନ ମଣ୍ଡପରେ ବିରାଜମାନ କରିଛନ୍ତି। ଏ ସ୍ନାନ ମଣ୍ଡପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ବର୍ତ୍ତମାନ ବେଶ ଚାଲିଛି। ମହାପ୍ରଭୁ ବେଶ ହଉଛନ୍ତି। ଏଇ ଯୋଉ ବେଶ, ତାଙ୍କୁ ତିନି ଜଣ ସିଙ୍ଗାରୀ ସେବକ ମହାପ୍ରଭୁଙ୍କ ସୁନ୍ଦର ସୁନ୍ଦର ମାଳରେ ତାଙ୍କର ମହାପ୍ରଭୁଙ୍କୁ ବେଶ କରାଉଛନ୍ତି। ଏ ମାଳରେ ତୁଳସୀ ଅଛି, ଦୟଣା ଅଛି, ବିଭିନ୍ନ ପ୍ରକାର ସୁବାସିତ ଫୁଲ ଅଛି ଏବଂ ଏଇ ସୁବାସିତ ଫୁଲରେ ପଦ୍ମ ଫୁଲ ଠାରୁ ଆରମ୍ଭ କରି ମଲ୍ଲି ଫୁଲ ପର୍ଯ୍ୟନ୍ତ, ଜୁଇ ଫୁଲ ଠାରୁ ଆରମ୍ଭ କରି ଚମ୍ପକ ଫୁଲ ପର୍ଯ୍ୟନ୍ତ ବିଭିନ୍ନ ଫୁଲରେ ମହାପ୍ରଭୁ ସଜାୟମାନ ହେଉଛନ୍ତି। ଆପଣମାନେ ପ୍ରଥମରେ ଦେଖୁଛନ୍ତି ବଡ଼ବାଡ଼ର ମଣିମା କାମପାଳ ଶ୍ରୀ ବଳଭଦ୍ରଙ୍କୁ। ଦାରୁ ବ୍ରହ୍ମରୂପୀ ଚତୁର୍ଦ୍ଧା ବିଗ୍ରହଙ୍କ ମଧ୍ୟରେ ବଡ଼ ଠାକୁର ଶ୍ରୀ ବଳଭଦ୍ର ହେଉଛନ୍ତି ଅନ୍ୟତମ। ଅତ୍ୟନ୍ତ ପ୍ରାଚୀନ କାଳରୁ ବିଭିନ୍ନ ସ୍ତୁତିରେ ଆପଣ ଦେଖିବେ, ସୁଦର୍ଶନଙ୍କର ନାଁ ଉଲ୍ଲେଖ ନଥାଇକିରି କେବଳ ବଳଭଦ୍ରଙ୍କର ନାମ ସର୍ବାଗ୍ରେ ରହିଥାଏ। ଆପଣ ଦେଖିବେ, ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଏଠି ଜଗନ୍ନାଥଙ୍କୁ ପ୍ରଥମେ କୁହାହେଇନି, କୁହାହେଇଛି ବଳଭଦ୍ର। କାରଣ ବଳଭଦ୍ର ହଉଛନ୍ତି ବଡ ବାଡ଼ ବୋଲି କୁହାଯାଏ। ୟାଙ୍କୁ ପ୍ରଥମେ ପୂଜା କରାଯାଏ, ପ୍ରଥମ ଆଳତି ୟାଙ୍କୁ ହୁଏ, ପ୍ରଥମ ଭୋଗ ୟାଙ୍କୁ ଲାଗେ। ତେଣୁ ଇଏ ଯେହେତୁ ବଡ ବାଡ଼ର ମଣିମା, ବଡ ଠାକୁର ମହାପ୍ରଭୁ ଜଗନ୍ନାଥ ଜଗତର ନାଥ ହେଲେ ବି ସେ ବଡ ଭାଇକି କିଭଳି ମର୍ଯ୍ୟାଦା ଦେଇଥାନ୍ତି, ଆପଣ ଏଇଥିରୁ ଜାଣିବେ। ବଡ ଭାଇ ଯେକୌଣସି ଗୁଣର ହୁଅନ୍ତୁ, ସେ ଗୁଣର ହୁଅନ୍ତୁ, ଅଗୁଣର ହୁଅନ୍ତୁ ଏବଂ ସେ ବିଭିନ୍ନ ପ୍ରକାର ସୁଦକ୍ଷ ହୁଅନ୍ତୁ ନ ହୁଅନ୍ତୁ, ସେ ଯେହେତୁ ବଡ, ତେଣୁ ତାଙ୍କୁ ବଡ ଭାବରେ, ସେ ଯେହେତୁ ଜ୍ୟେଷ୍ଠ, ତେଣୁ ସେ ହୁଅନ୍ତି ଶ୍ରେଷ୍ଠ। ତେଣୁ ଜ୍ୟେଷ୍ଠ ଶ୍ରେଷ୍ଠ ଭାବରେ ତାଙ୍କୁ ପ୍ରଥମେ ପୂଜା କରାଯାଏ। ସ୍ୱୟଂ ବ୍ରହ୍ମା ତାଙ୍କର ପ୍ରାର୍ଥନାରେ ଜଗନ୍ନାଥଙ୍କ ପରି ବଳଭଦ୍ରଙ୍କୁ ମଧ୍ୟ ଜଗନ୍ମୟ ବୋଲି କହିଛନ୍ତି। ବଳଭଦ୍ର ହେଉଛନ୍ତି ଚତୁର୍ଦ୍ଦଶ ଭୁବନର ମୂଳ ଆଧାର। ତାଙ୍କର ଚକ୍ଷୁ, କର୍ଣ୍ଣ, ହସ୍ତ, ପଦ ଅନନ୍ତ, ଯାହାର ଆଦିଅନ୍ତ ନାହିଁ। ବିଶ୍ୱର ଅନ୍ଧାରକୁ ଦୂର କରିବାକୁ ସେ ସମର୍ଥ। ତାଙ୍କୁ ତିନି ବେଦ ସହିତ ବ୍ରହ୍ମା ତୁଳନା କରିଛନ୍ତି। ବଳଭଦ୍ରଙ୍କୁ ମହାକାଳର ଅଗ୍ନି ବୋଲି କୁହାଯାଇଛି। ରୁଦ୍ର ଚେତନାରେ ସେ ହେଉଛନ୍ତି ମହାରୁଦ୍ର। ପ୍ରଳୟ ସମୟରେ ଶେଷନାଗ ବଳଭଦ୍ର ସୃଷ୍ଟି, ପାଳନ, ସଂହାର କାର୍ଯ୍ୟରେ ସମର୍ଥ ହୋଇଥାନ୍ତି। ଆପଣ ଦେଖିବେ, ଯେତେବେଳେ ମହାପ୍ରଭୁ ଶ୍ରୀ ବଳଭଦ୍ରଙ୍କର ପୂଜା ହେଉଛି, ଯେତେବେଳେ ମହାପ୍ରଭୁ ଶ୍ରୀ ବଳଭଦ୍ର ପୂଜିତ ହେଉଛନ୍ତି, ସେତେବେଳେ ଆପଣଙ୍କର ଆଗରେ ଗୋଟେ ମନ୍ତ୍ର ଆସେ। ସେ ହେଉଛନ୍ତି ଗୋପାଳ ସହସ୍ର ନାମରେ ଏବଂ ଶ୍ରୀ ଦ୍ୱାଦଶାକ୍ଷର ମନ୍ତ୍ରରେ ସେ ପୂଜିତ ହେଉଛନ୍ତି ଏବଂ ସେ ବାସୁଦେବ ମନ୍ତ୍ରରେ ସେ ପୂଜା ପାଉଛନ୍ତି। ଜଗନ୍ନାଥ ସ୍ୱୟଂ ବିଷ୍ଣୁ, ବଳଭଦ୍ର ସଦାଶିବ, ସୁଭଦ୍ରା ବ୍ରହ୍ମଶକ୍ତି ଚ ପ୍ରଣମାମି ପୁନଃ ପୁନଃ। ଶ୍ରୀମଦ ଶଙ୍କରାଚାର୍ଯ୍ୟ ବଳଭଦ୍ରଙ୍କୁ ଶିବ ବୋଲି ବର୍ଣ୍ଣନା କରିଛନ୍ତି। ଇଏ କିଏ ସେ? ଇଏ ହେଉଛନ୍ତି ଜଗନ୍ନାଥ ସ୍ୱୟଂ ବିଷ୍ଣୁ, ବଳଭଦ୍ର ତ୍ରିଲୋଚନ, ସୁଭଦ୍ରା ବ୍ରହ୍ମଶକ୍ତି ଚ ପ୍ରଣମାମି ପୁନଃ ପୁନଃ। ଚତୁର୍ଦ୍ଧା ମୂର୍ତ୍ତି ହେଉଛନ୍ତି ଚାରି ବେଦ। ଏଥିରୁ ବଳଭଦ୍ର ହେଉଛନ୍ତି ସାମବେଦ ଏବଂ ବେଦାନଂ ସାମବେଦୋସ୍ମି। ବଳଭଦ୍ର ଶ୍ରବଣ ଶକ୍ତିର ଅଧିକାରୀ ବୋଲି ଭକ୍ତ ସବୁବେଳେ କହେ ବଳରାମକୁ କହିବା। ତେଣୁ ଯେତେବେଳେ ଦୁଃଖ ଜଣିଆଯାଏ, ସମସ୍ତ ଆର୍ତ୍ତିମାନେ, ଦୁଃଖୀମାନେ ଶ୍ରୀ ଗରୁଡ଼ ପୃଷ୍ଠରେ ଛିଡା ହେଇକିରି, ଗରୁଡ଼ର ପୃଷ୍ଠଭାଗରେ ବିରାଜମାନ କରି, ସେଇଠି ହାତ ଯୋଡ଼ିକିରି ବଳରାମଙ୍କ ନିକଟରେ ଗୁହାରି କରନ୍ତି, ହେ ପ୍ରଭୁ, ଆପଣ ଏ ଦୁଃଖ ମୋର ଶୁଣିବେ, ଜଗନ୍ନାଥଙ୍କୁ ଜଣେଇବେ, ସମସ୍ତ କାର୍ଯ୍ୟ ଆପଣ ମୋର କରିଦେବେ। ତେଣୁ ବଳଭଦ୍ରଙ୍କ ଦୁଃଖ କରାଯାଏ ଏବଂ ସେ ନମୋ ଭଗବତେ ବାସୁଦେବାୟ ଦ୍ୱାଦଶ ଅକ୍ଷରରେ ପୂଜିତ ହୁଅନ୍ତି। ପ୍ରଥମେ ପୂଜିତ ହୁଅନ୍ତି, ଆଳତି ପ୍ରଥମେ ହୁଏ, ନୀତି ବଡ଼ବାଡ଼ର ଠାକୁରଙ୍କର ବଳଭଦ୍ରଙ୍କ ଠାରୁ ଆରମ୍ଭ ହୁଏ। ବଳଭଦ୍ରଙ୍କ ଚିତା ଆପଣ ଦେଖିବେ, ମସ୍ତକରେ ଚିତା ଲାଗି ଅମାବାସ୍ୟା ହୁଏ ଏବଂ ସେ ଲାଗି ହୁଅନ୍ତି। ଜନ୍ମୋତ୍ସବ ଗହ୍ମା ପୂର୍ଣ୍ଣମୀ ଦିନ ବଳଭଦ୍ରଙ୍କ ଜନ୍ମଦିନ ପାଳନ କରାଯାଏ। ଏଇ ଯୋଉ ବଳଭଦ୍ର, ଇଏ ଚକା ବୈଠି ଉପରେ ଶ୍ରୀ ମନ୍ଦିରରେ ବସିଥିଲେ। ଆଜି ମଧ୍ୟ ଏଠି ଗୋଟେ ଚକା ବୈଠି ଥୁଆ ହେଇଛି, ଯୋଉ ଚକା ବୈଠି ଉପରେ ସ୍ନାନ ମଣ୍ଡପ ଉପରେ ମହାପ୍ରଭୁ ବସିଛନ୍ତି। ଅନେକ ବେଶ ମଧ୍ୟରେ ମହାପ୍ରଭୁଙ୍କର ସୁନାବେଶ ହୁଏ, ପ୍ରଳମ୍ବାସୁର ବେଶ ହୁଏ, ଗଜାନନ ବେଶ ହୁଏ, ବନଭୋଜି ବେଶ ହୁଏ, ନାଗାର୍ଜୁନ ବେଶ ହୁଏ, ଘୋଡ଼ଲାଗି ବେଶ ହୁଏ, ହରିହର ବେଶ ହୁଏ, କୃଷ୍ଣ ବଳରାମ ବେଶ ହୁଏ, ଶ୍ରାଦ୍ଧ ବେଶ ହୁଏ, ପଦ୍ମ ବେଶ ହୁଏ। ଏଇ ଯୋଉ ବେଶମାନଙ୍କ ଭିତରେ ଆଜି ମହାପ୍ରଭୁଙ୍କର ଗଜାନନ ବେଶ ବଳଭଦ୍ର ମହାପ୍ରଭୁଙ୍କର ହବ। ଏବଂ ବେଶ ହବା ପୂର୍ବରୁ ମହାପ୍ରଭୁ ସାଧାରଣ ବେଶ, ଯୋଉ ବେଶ ମହାପ୍ରଭୁ ଶ୍ରୀ ମନ୍ଦିର ଭିତରେ ହୁଅନ୍ତି, ପ୍ରତ୍ୟେକ ଦିନ ମହାପ୍ରଭୁ ଖାଇବା ପୂର୍ବରୁ ବେଶ ହୁଅନ୍ତି। ଆଜି ବଡ ବିଚିତ୍ରତା ହଉଛି, ଆଜି ବେଶ ହେଇକିରି ଖାଇବେ। ଏଇ ଯୋଉ ଅନନ୍ୟ ପରମ୍ପରା ଆଜି ରହିଛି, ମହାପ୍ରଭୁ ବେଶ ହେଇସାରିଲା ପରେ ଭୋଜନ ଗ୍ରହଣ କରନ୍ତି, ବାଳଭୋଗ ଖାଆନ୍ତି, କିନ୍ତୁ ଆଜି ମହାପ୍ରଭୁ ବେଶ ହେଇସାରିଲା ପରେ ଖାଇବେ।
ମହାରାଜ, ଆଜିର ଗୋଟେ ଅନନ୍ୟତା ଯେ ମହାପ୍ରଭୁ ଗଜାନନ ବେଶ, ହାତୀ ବେଶରେ ବିଭୂଷିତ ହେବେ ଏବଂ ମହାପ୍ରଭୁ ଆଜି ଗୋଟିଏ ଥର ସକାଳ ଧୂପରେ ହିଁ ମହାପ୍ରଭୁଙ୍କୁ ଭୋଗ ଲାଗିବ, ଯାହାକି ମହାପ୍ରସାଦ। ଏବଂ ଆଉ ଏକ ଅନନ୍ୟତା ହେଉଛି ମହାସୁଆର ଯୋଉ ସେବକମାନେ ରହିଥାନ୍ତି।
ଏବଂ ଅନେକ ସେବକ ଆପଣ ଦେଖିଛନ୍ତି ଯେଉଁମାନେ ଶାଢ଼ୀ ବନ୍ଧାଇଥାନ୍ତି, କିନ୍ତୁ ଆଜି ଯୋଉ ସୁଆର ଏବଂ ମହାସୁଆର ସେବକ ମାନେ ଆଜି ଯଦି ଛେକ ବୋହିକିରି ନେଇଗଲେ, ତାଙ୍କର କୁନି କୁନି ପିଲା ଛେକ ବୋହିକିରି ନେଇ ଦେବସ୍ନାନ ମଣ୍ଡପ ଉପରେ ରଖିଦେଲା, ସିଏ ଆଜିଠାରୁ ସୁଆର ଏବଂ ମହାସୁଆର ହେଇଗଲା। ଇଏ ଗୋଟେ ଅନନ୍ୟ।
ନିଶ୍ଚିତ ଭାବରେ ମଧୁବାବୁ, ଏ ଯୋଉ ମହାପ୍ରଭୁଙ୍କର ଅନେକ ପ୍ରକାରର ସେବାର ବିଧାନ ରହିଛି। ଆମେ ଯେତେବେଳେ ସେବା କଲୁ, ଆମକୁ ଶାଢୀ ବନ୍ଧା ହେଲା। ଏ ଶାଢୀ ବନ୍ଧାର ଗୋଟେ ପରମ୍ପରା ଅଛି। କାହାକୁ ଆପଣଙ୍କ ଭିତର ସେବାପତ୍ରରେ ଶାଢୀ ବାନ୍ଧିବେ ଏବଂ କାହାକୁ ଆପଣଙ୍କ ଜନାର୍ଦ୍ଦନ ପାଟଯୋଶୀ ଛତିଶା ସେବକ ନିଯୋଗ ସିଏ ଶାଢୀ ବାନ୍ଧିବେ। ଏମିତି ଶାଢୀ ବନ୍ଧାର ପରମ୍ପରା ରହିଛି। କିନ୍ତୁ ଆଉ କେତେ ଗୁଡ଼ିଏ ସେବା ଅଛି ଯୋଉ ସେବାରେ ଶାଢୀ ବନ୍ଧାର ଆବଶ୍ୟକତା ପଡେନି। ସେଇ ସେବାର ନିଦର୍ଶନ ହଉଛି ଆଜି, ଯୋଉଠି ଆପଣମାନେ ଦେଖିବେ ମହାସୁଆର ସୁଆର ସେବକମାନେ, ଯୋଉ ସୁଆର ମାନେ ପ୍ରକୃତରେ ଭୁଜରେ ବଳଶାଳୀ। କାରଣ ଆପଣ ଦେଖିଲେ ଆଜି ଯୋଉ ପହଣ୍ଡି ହେଲା, ସେ ପହଣ୍ଡିରେ ଆଗରେ ସବୁ ସେବକ ରହିଲେ, କିନ୍ତୁ ମହାପ୍ରଭୁଙ୍କର ପଛରେ ପିଠିଆ ସେବକ ଯାହାକୁ କହନ୍ତି, ସେ ଅନ୍ୟ କୋଉ ସେବକ ସମ୍ଭାଳି ପାରିବେନି। ତେଣୁ ସେମାନେ କେବଳ ବଳଶାଳୀ ସେବକ, ସୁଆର ସେବକ, ମହାସୁଆର ସେବକ, ସେଇମାନେ ହିଁ ମାନେ ପିଠିଆ ସେବକ ହେଇକି ରହୁଥିଲେ। ତେଣୁ ଏଇ ଯୋଉ ସେବକମାନେ, ଇଏ ସେବକମାନଙ୍କର ଶାଢୀ ବାନ୍ଧିବାର ଆବଶ୍ୟକତା ପଡେନି। ଯେତେବେଳେ ସାଧାରଣ ଭାବରେ ଟିକିଏ ବଳ ଦେହରେ ହେଇଯାଏ, ତେଣୁ ସେମାନେ ଛେକ ବୋହିବା ଗୋଟେ କଷ୍ଟସାଧ୍ୟ ଜିନିଷ। କାରଣ ତତଲା ଜିନିଷ ମାଟି ହାଣ୍ଡି ଦେହରେ ଆସିବ, ସେ ଯଦି ବାଲାନ୍ସରେ ନ ଆସିବ ଏବଂ ସେତିକି ବଳ ସହିତ ତାକୁ ଯଦି ଟେକିକି, ତେଣୁ ସେ ଅତ୍ୟନ୍ତ ପ୍ରଚଣ୍ଡ ଦହ ଦହ ଗରମରେ ତାକୁ ବୋହିକିରି ଆଣିବାକୁ ପଡିବ। ହାଣ୍ଡି ଯଦି ମିଳେଇଗଲା, ତାହେଲେ ସବୁଯାକ ଗରମ ନିଜ ଦେହରେ ପଡିଯିବ। ତେଣୁ ଏଇ ଯୋଉ ଅନେକ ସାବଧାନ ସହିତ ରୋଷେଇ କରି ତାକୁ ଯେତେବେଳେ ବାହାରକୁ ବୋହିକିରି ଆଣିବ ଏବଂ ରୋଷଶାଳରୁ ଏବଂ ଇଏ ସ୍ନାନ ମଣ୍ଡପ ଅନେକ ଦୂର।
ଇଏ ତ ପରୀକ୍ଷା।
ଏଇ ଦୂର ଭିତରେ ଯୋଉ ଛୁଆଟି, ଯୋଉ ପିଲାଟି ଟିକେ ବଳ ହେଇଯାଇପାରେ, ତାକୁ ସେ ଟେକିକିରି ନେଇ ଆସିଲା, ସିଏ ଅଧିକାରୀ ହେଇଗଲା, ସେବକର ଅଧିକାରୀ, ସେ ସୁଆରର ସେବକ ଅଧିକାର ପାଇଗଲା। ସେ ବର୍ଷକ ଯାକ ଏଥର ସେବା କରିପାରିବ।
Wake up, time to train.
Karate Kid Legends.
How is this helping?
Focus!